ବୈପାରିଗୁଡା ସ୍ଥିତ SMARDI tailoring training centre ପକ୍ଷରୁ ବୈପାରିଗୁଡା ସହରରେ ମାଗଣାରେ ସିଲେଇ କରି ମାସ୍କ ବଣ୍ଟନ କରାଯାଇଥିବାର ଜଣାପଡ଼ିଛି। ସିଲେଇ ସେଣ୍ଟର ପକ୍ଷରୁ ମୁଖ୍ୟ ଛକରେ ବସି ପନିପରିବା ବିକ୍ରି କରୁଥିବା ବେପାରୀ ଏବଂ ଗ୍ରାହକମାନଙ୍କୁ ସିଲେଇ ସେଣ୍ଟର କର୍ମକର୍ତ୍ତା, ପୋଲିସ ନେତା ଓ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀ ମିଶି ସମସ୍ତଙ୍କୁ ଜନସାଧାରଣଙ୍କୁ ମାଗଣାରେ ମାସ୍କ ବଣ୍ଟନ କରିଥିଲେ। ସିଲେଇ ସେଣ୍ଟରର ମୁଖ୍ୟ ଚନ୍ଦ୍ରଶେଖର ରଥ, କେଶବ ଖିଲ, ନଟବର ପଟ୍ଟନାୟକ, ଧନପତି ନାୟକ, ଦିନେଶ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସେମାନେ ପ୍ରକାଶ କରିଥିଲେ ଯେ ବୈପାରିଗୁଡା ଅଞ୍ଚଳରେ ମାସ୍କ ଅଭାବ ରହୁଥିବାରୁ ଆମ ସିଲେଇ ସେଣ୍ଟର ପକ୍ଷରୁ 11,000 ମାସ୍କ ତିଆରି କରି ବଣ୍ଟନ କରାଯିବ ବୋଲି ପ୍ରକାଶ କରିଥିଲେ। ସେଥିସହ ସେଣ୍ଟର ସଦସ୍ୟମାନେ ଲୋକମାନଙ୍କ ମଧ୍ୟରେ ଦୂରତା ରଖିବା, କୌଣସି ଜିନିଷକୁ ଧରିବା ମାତ୍ରେ ବାରମ୍ବାର ହାତ ଧୋଇବା, କାଶିବା କିମ୍ବା ଛିଙ୍କିବା ସମୟରେ ମୁହଁରେ ମାସ୍କ ଲଗାଇବା ଆଦି ବିଷୟକୁ ନେଇ ସଚେତନତା କରାଇଥିବା ଦେଖିବାକୁ ମିଳିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।